ଦିନକୁ ଦିନ ରୋଚକ ହେବାରେ ଲାଗିଛି କର୍ଣ୍ଣାଟକ ନିର୍ବାଚନ। ଗୋଟିଏ ପଟେ ପ୍ରଚାର ଆରମ୍ଭ ହୋଇଥିଲେ ମଧ୍ୟ ଆରପଟରେ ବିଜେପିର ଚିନ୍ତା ବଢ଼ି ବଢ଼ି ଚାଲିଥିବା କୁହାଯାଉଛି। ଲକ୍ଷ୍ମଣ ସାବାଡ଼ିଙ୍କ ପରେ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର ଦଳ ଛାଡ଼ିଛନ୍ତି, ଯାହାକି ଦଳର ମୁଣ୍ଡବ୍ୟଥାର କାରଣ ବୋଲି କୁହାଯାଉଛି। ଅନ୍ୟପଟରେ ଏଆଇଏଡିଏମ୍କେ ନିଜେ ନ ଲଢ଼ି ବିଜେପିକୁ ସମର୍ଥନ କରିବ ବୋଲି ସ୍ପଷ୍ଟ କରିଛି। କର୍ଣ୍ଣାଟକରେ ବିଜେପିକୁ ପୁଣି ଏକ ଝଟକା। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସାବାଡି ଦଳ ଛାଡ଼ି କଂଗ୍ରେସରେ ମିଶିବାର କିଛି ଦିନ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଜଗଦୀଶ ସେଟ୍ଟାର କଂଗ୍ରେସରେ ମିଶିଛନ୍ତି, ଯାହାକୁ ନେଇ ଖୋଦ୍ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ବାସବରାଜ ବୋମାଇ ଚିନ୍ତା ପ୍ରକଟ କରିଛନ୍ତି। ଦଳ ଟିକେଟ୍ ନ ଦେବାରୁ ପ୍ରଥମେ ବିଧାୟକ ପଦ ଓ ବିଜେପିରୁ ଇସ୍ତଫା ଦେଇଥିଲେ ସେଟ୍ଟାର। ପରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗ ଦେଇଛନ୍ତି ସେଟ୍ଟାର। ବିଜେପି ଏବେ ଅଳ୍ପ କିଛି ଲୋକଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି ବୋଲି ଅଭିଯୋଗ କରିଛନ୍ତି ସେଟ୍ଟାର। ଯେଉଁ ଦଳକୁ ସେ ଗଢ଼ିଥିଲେ, ସେ ଦଳ ତାଙ୍କୁ ଫୋପାଡ଼ି ଦେଲା ବୋଲି କହିଛନ୍ତି। ଜଗଦୀଶ ସେଟ୍ଟାର 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ କର୍ଣ୍ଣାଟକରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବାଚସ୍ପତି ଓ ବିରୋଧୀ ଦଳ ନେତା ଭାବେ କାମ କରିଛନ୍ତି। ଜଣେ ପ୍ରମୁଖ ଲିଙ୍ଗାୟତ ନେତା ଭାବେ ଜଣାଶୁଣା ସେଟ୍ଟାରଙ୍କର ଉତ୍ତର କର୍ଣ୍ଣାଟକରେ ଭଲ ପ୍ରଭାବ ରହିଛି। ସେଟ୍ଟାରଙ୍କ ପରିବାର ଜନସଂଘ ସମୟରୁ ଦଳ ସହ ରହି ଆସିଛନ୍ତି। ତେଣୁ ତାଙ୍କର ଦଳ ଛାଡ଼ିବା ବିଜେପି ଉପରେ ବଡ଼ ପ୍ରଭାବ ପକାଇବ କି ବୋଲି ପ୍ରଶ୍ନ ଉଠିଛି। ନୂଆ ପିଢ଼ିଙ୍କୁ ସୁଯୋଗ ଦେବା ପାଇଁ ଜଗଦୀଶ ସେଟ୍ଟାରଙ୍କୁ ଦଳ ଟିକେଟ୍ ଦେଇନଥିବା କହିଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବୋମାଇ। ମୋଦିଙ୍କ ନେତୃତ୍ୱରେ ବିଭିନ୍ନ ରାଜ୍ୟରେ ଦଳ ଗତାନୁଗତିକ ଧାରାରୁ ବାହାରି ଏଭଳି ପରିବର୍ତ୍ତନ ଆଣିବାକୁ ଉଦ୍ୟମ କରିଛି ବୋଲି ବୋମାଇ କହିଛନ୍ତି। ସେଟ୍ଟାରଙ୍କ ଏହି ନିଷ୍ପତ୍ତି ଗଭୀର ଆଘାତ ଦେଇଛି ବୋଲି ମୁଖ୍ୟମନ୍ତ୍ରୀ ବୋମାଇ କହିଛନ୍ତି। ବିଜେପି ରାଜ୍ୟ ଓ ଜିଲ୍ଲା କମିଟି ସେଟ୍ଟାରଙ୍କ ନାଁ ଟିକେଟ୍ ପାଇଁ ସୁପାରିଶ କରିଥିବା ବେଳେ ଦଳର କେନ୍ଦ୍ରୀୟ କମିଟି ସେଟ୍ଟାରଙ୍କୁ ଟିକେଟ୍ ନ ଦେବାକୁ ସ୍ଥିର କରିଥିଲେ। ସେପଟେ କେବଳ ସେଟ୍ଟାର ନୁହନ୍ତି, କର୍ଣ୍ଣାଟକରେ ବହୁ ବରିଷ୍ଠ ନେତା ଟିକେଟ୍ ନ ପାଇ ଅସନ୍ତୁଷ୍ଟ ଥିବା ଦେଖାଯାଇଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସାବାଡି କଂଗ୍ରେସରେ ମିଶିବା ମଧ୍ୟ ବିଜେପି ଉପରେ ପ୍ରଭାବ ପକାଇବା ଚର୍ଚ୍ଚାକୁ ବଢ଼ାଇ ଦେଇଛି। ସେପଟେ କର୍ଣ୍ଣାଟକ ବିଜେପିର ସବୁଠୁ ପ୍ରଭାବୀ ନେତା ବିଏସ୍ ୟେଦୁରପ୍ପା ମଧ୍ୟ ଦଳର ଟିକେଟ୍ ବଣ୍ଟନକୁ ନେଇ ସନ୍ତୁଷ୍ଟ ନଥିବା କୁହାଯାଉଛି। ସେପଟେ କିଛି ଅସନ୍ତୁଷ୍ଟ ନେତା ଦଳ ଛାଡ଼ିଥିବା ବେଳେ ଆଉ କିଛି ଦଳରେ ରହିଛନ୍ତି। ସେମାନଙ୍କର ଅସନ୍ତୋଷର ପ୍ରଭାବ ଦଳ ଉପରେ କେତେ ପଡ଼ିବ, ତାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ତାମିଲନାଡୁର ଏଆଇଏଡିଏମ୍କେ କର୍ଣ୍ଣାଟକ ନିର୍ବାଚନରେ ନ ଲଢ଼ି ବିଜେପିକୁ ସମର୍ଥନ ଦେବାକୁ ଘୋଷଣା କରିଛି। ଏସବୁ ଦୃଷ୍ଟିକୋଣରୁ ଏଥର କର୍ଣ୍ଣାଟକ ନିର୍ବାଚନ ବେଶ୍ ରୋଚକ ହେବ ବୋଲି କୁହାଯାଉଥିବା ବେଳେ ବିଜେପି ନେତାଙ୍କ ଅସନ୍ତୋଷ ଓ ଦଳ ଛାଡ଼ିବାର ପ୍ରଭାବ ଭୋଟ ଉପରେ କେତେ ପଡ଼ିବ, ତା ଉପରେ ସମସ୍ତଙ୍କ ନଜର।